ଯେଉଁ ରାଜ୍ୟ ସରକାରଙ୍କର ଯାହା ଗାଇଡଲାଇନ୍ ରହିଛି ଅନଲକ୍ 1କୁ ନେଇ ଯେ ପ୍ରତି ଶନିବାର ରବିବାର ସଟଡାଉନ୍ ରହିବ, ଟୋଟାଲ ସଟଡାଉନ୍, ଯେଉଁ 11ଟି ଜିଲ୍ଲା ସେଥିରେ ଗଞ୍ଜାମ ମଧ୍ୟ ଆସୁଛି, ଟୋଟାଲ ସଟଡାଉନ୍ ରହିବ। ତା ଛଡ଼ା ମାସ୍କ ନ ପିନ୍ଧିଲେ, ବାହାରେ ଛେପ ପକାଇଲେ ଫାଇନ୍ ଗଣିବାକୁ ପଡ଼ିବ। ଏଇ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ୟାକୁ ସାଧାରଣ ଲୋକ କିଭଳି ଭାବରେ ଦେଖୁଛନ୍ତି, କ'ଣ ମିଳୁଛି ପ୍ରତିକ୍ରିୟା?
ନିଶ୍ଚିତ ରୂପେ ଏଲିନା, ତ ସର୍ବପ୍ରଥମେ ତ ମୁଁ କହିବି ୟାକୁ ତ ଅନଲକ୍ କହିଲେ ହେବନି, ବରଂ ଆମେ କହିପାରିବା ଲକଡାଉନ୍। ଏଣିକି ଆଉ କେବଳ ଲକଡାଉନ୍ ଭିତରେ ସୀମିତ ରହିବନି, ବର୍ତ୍ତମାନ ସଟଡାଉନ୍ ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି ସରକାର, ଯାହାକି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରୟୋଗ କରାଯିବ। ତ ପ୍ରତି ଶନିବାର, ପ୍ରତି ରବିବାର ଯେଉଁ ସପ୍ତାହକୁ 2 ଦିନ ସେଇଟା କରାଯିବ। ଏଥିପାଇଁ କରାହେଉଛି, ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଉପୁଜୁଛି, ତ ଏଠିରୁ ଗୋଟେ ଜଣାପଡ଼ୁଛି ଯେ କୌଣସି ଚମତ୍କାରିତା ଏଇ କରୋନାକୁ ନିପାତ କରିପାରିବନି କିମ୍ବା ସରକାରଙ୍କର କୌଣସି ଅଙ୍କୁଶ ମଧ୍ୟ ନିପାତ କରିବନି, ବରଂ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ସଚେତନ ହେବାକୁ ପଡ଼ିବ। ସରକାର କେବଳ ମାଧ୍ୟମ ସାଜିବେ ଯେ କିଛି ନିୟମ କାନୁନକୁ ପାଳନ କରିବା ପାଇଁ, କିଛି ନିୟମ କାନୁନକୁ ପ୍ରୟୋଗ କରିବା ପାଇଁ, କିନ୍ତୁ ସେସବୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜେ ବ୍ୟକ୍ତିଗତ ଭାବେ ତାକୁ ପାଳନ କରିନାହିଁ, ଯେତେ ଦିନ ଭାବେ ନିଜେ ବ୍ୟକ୍ତିଗତ ଭାବେ ତାକୁ ସେ ଦିଗରେ ସଚେତନ ହେଇନି, ତାହେଲେ ନିଶ୍ଚିତ ଆମେ କହିପାରିବା ତାହା ଗୋଟେ କାଠିକର ପାଠ ହୋଇଯିବ କରୋନାର ମୁକାବିଲା କରିବା ପାଇଁ, କରୋନାକୁ ନିପାତ କରିବା ପାଇଁ। ଏଣୁ ଆମେ କହିପାରିବା ଯେଉଁ ବର୍ତ୍ତମାନ ସରକାର ଯେଉଁ ନୂଆ ନିୟମ ଗୋଟେ ନିଷ୍ପତ୍ତି ଯେଉଁ ନେଇଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା ଯେ ପୂର୍ବରୁ ଯେଉଁ ପ୍ରକାର ସମୟ ଥିଲା ସକାଳ 7ରୁ ସନ୍ଧ୍ୟା 7, ସେତିକି ହିଁ ଦୋକାନ ବଜାର ଖୋଲା ରହିବ, ଆଉ ଏହା ସହିତ ପ୍ରତି ସପ୍ତାହର 2 ଦିନ ଶନିବାର ରବିବାର ଦିନ ବନ୍ଦ ରହିବ। ଏହାକୁ ନେଇ ବିଭିନ୍ନ ମହଲରେ ଲୋକଙ୍କର, ବିଭିନ୍ନ ବର୍ଗର ଲୋକଙ୍କର ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ସକାଳେ, ଯେମିତି ଆମେ 7ଟାରେ ସିଧା ପ୍ରସାରଣରେ ଆମେ ଦେଖେଇଥିଲୁ ଯେ ଲୋକମାନେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ବିଶେଷ କରି ଆମେ ଯଦି ଦେଖିବା ଯେଉଁ ଆପଣଙ୍କର ଓଡ଼ିଶା ବ୍ୟବସାୟିକ ମହାସଂଘର ଯିଏ ଅଛନ୍ତି ସଭାପତି, ସିଏ ମଧ୍ୟ କହିଥିଲେ ଯେ ସିଏ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେପରିକି ସମସ୍ତେ ସରକାରଙ୍କ ନିୟମକୁ ପାଳନ କରିବେ ଆଉ ଦୋକାନ ବଜାର ବନ୍ଦ କରିବାରେ ସାମିଲ। ଏପରିକି ସେ ଆଉ ଗୋଟେ କଥା ମଧ୍ୟ ସେଥିରେ ଯୋଡ଼ିଛନ୍ତି ଯେ କେବଳ ସରକାର ଯେଉଁ ନିୟମ କରିଛନ୍ତି ସକାଳ 7ରୁ ସନ୍ଧ୍ୟା 7, ସେତିକି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବନି, ବରଂ ଯଦି ତା ପୂର୍ବରୁ ଯଦି ଆମେ ଫିଲ୍ କରୁଛେ ଯେ ଆମର ଯାହା ବ୍ୟବସାୟ ହେବା କଥା ହେଇସାରିଛି, ତା ପୂର୍ବରୁ ମଧ୍ୟ ଆମେ ବନ୍ଦ କରିଦେବା, ସେଇ ପ୍ରକାର ମଧ୍ୟ ସେ ନିବେଦନ କରିଛନ୍ତି। ତ ବର୍ତ୍ତମାନ ବ୍ରହ୍ମପୁର ବାସିନ୍ଦା କିଛି ପଚାରିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ଏବେ ଯେଉଁ ଚାଲିଥିଲା ଲକଡାଉନ ଚାଲିଥିଲା, ଏବେ ସଟଡାଉନ ଆସିଲା, ସମୟ ଆସିଗଲା ସଟଡାଉନ କରିବା ପାଇଁ, ତ ପ୍ରତି ସପ୍ତାହରେ 2 ଦିନ ସଟଡାଉନ ହେବ, କ'ଣ କହିବେ?
ଏଇ ବ୍ରହ୍ମପୁରବାସୀଙ୍କ ପାଇଁ ତ ଏଇଟା ଗୋଟେ ଦୁଃଖ ଖବର, କାହିଁକି ପ୍ରତିଦିନ ଯେଉଁ ପ୍ରକାର ପରିସ୍ଥିତି ଆମେ ଗତି କରିକି ଆସି ସାରିଛୁ, ବର୍ତ୍ତମାନ ଯେଉଁ ସଟଡାଉନ୍ ସରକାର ଘୋଷଣା କଲେ ଓଡ଼ିଶା ସରକାର, ସେଇଟା ଦ୍ୱାରା ବହୁତ ମାନେ ଲୋକଙ୍କୁ ପ୍ରୋବ୍ଲେମ୍ ଅସୁବିଧା ହେବ, କାହିଁକି ସବୁ ଜାଗା ଜନସାଧାରଣ ଯେତେବେଳେ ସବୁ ନିଜ
ଚାହୁଁଛନ୍ତି ଯେ ଲୋକମାନେ ଏମିତି ବୁଲନ୍ତୁ, ଖୋଲାଖୋଲି ବୁଲନ୍ତୁ, କରୋନାକୁ ଡାକି ଆଣନ୍ତୁ?
ନାଇଁ, ସେଇଟା ତ କେହି ହେଲେ ଜନସାଧାରଣ ଚାହୁଁନାହାନ୍ତି।
ସେଥିପାଇଁ ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲାରେ ଜାଣିଥାନ୍ତୁ ସର୍ବାଧିକ ପ୍ରବାସୀ ଓଡ଼ିଆ ଅଛନ୍ତି ଏଠି, ଯେଉଁମାନଙ୍କର ସଂଖ୍ୟା 80,000 ଛୁଇଁଲାଣି। ସେପଟେ ଯଦି ଆମେ ଦେଖିବା ପଜିଟିଭଙ୍କ ସଂଖ୍ୟା ଗତକାଲି ପର୍ଯ୍ୟନ୍ତ 431 ଥିଲା। ତ ଏସବୁକୁ ଦୃଷ୍ଟିରେ ରଖି ଗୋଷ୍ଠୀ ସଂକ୍ରମଣ ଯେପରି ନ ହେବ ତାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ତ ଆମେ ତାକୁ ସ୍ୱାଗତ କରିବା ନା କ'ଣ କରିବା?
ନାଇଁ, ସରକାର ଯେଉଁ ମାନେ ଡେସିସନ୍ ନେଇଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ଟାଇମିଂ ରଖିଛନ୍ତି ଜନସାଧାରଣ ସବୁବେଳେ ଦ୍ୱନ୍ଦ୍ୱରେ ରହୁଛନ୍ତି ବ୍ରହ୍ମପୁର।
ଦ୍ୱନ୍ଦ୍ୱ ହେବାର କିଛି ନାହିଁ, ସକାଳ 7ରୁ ସନ୍ଧ୍ୟା ଆମକୁ ପର୍ଯ୍ୟାପ୍ତ ସମୟ ମିଳୁଛି ଯେ ସକାଳ 7ରୁ ସନ୍ଧ୍ୟା 7 ଭିତରେ ଆମର ଯାହା ନୀତି ଆବଶ୍ୟକ ଜିନିଷ ଆମେ କିଣିପାରିବା। କ'ଣ କହିବେ?
କିନ୍ତୁ ଏଇ ଯେଉଁ ଶନିବାର ରବିବାର ଟୋଟାଲି ଯେଉଁ ବ୍ୟାନ୍ ହେଉଛି, ମାନେ ଜନସାଧାରଣ ପାଇଁ ଅସୁବିଧା ହେବ।
କାହିଁକି, କ'ଣ ହେଲା କି? ଆପଣ ଘରେ ରହିଲେ କ'ଣ ଅସୁବିଧା ହେବ, ବାହାରକୁ ଗଲେ କ'ଣ ସୁବିଧା?
ନାଇଁ, ନିହାତି ଯେଉଁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ତ ନିହାତି ଦରକାର ନା।
ଆପଣ ଶୁକ୍ରବାର ଦିନ କିଣିପାରିବେନି? ନାଇଁ ନା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଶୁକ୍ରବାର ଦିନ କିଣିପାରିବେ ନା ନାହିଁ? ଆପଣଙ୍କର ଶନିବାର ରବିବାର ଦିନ ଘରେ ରହିଲେ କ'ଣ ଅସୁବିଧା ହେବ, ସେଦିନ ଦାଣ୍ଡରେ ବୁଲିଲେ କ'ଣ ସୁବିଧା ହେବ?
ନାଇଁ, ଏଇ ଯେଉଁ ଘଣ୍ଟେ 2 ଘଣ୍ଟା ପାଇଁ ଅନ୍ତତଃ ସକାଳୁଆ ଯଦି
ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏଇଟା ନିଷ୍ପତ୍ତି ନିଆଯାଇଛି, ଆମକୁ ଏହା ପାଳନ କରିବାକୁ ପଡ଼ିବ, ଏହା ଆମକୁ ମାନିବାକୁ ପଡ଼ିବ। ଆଜ୍ଞା, କ'ଣ କହିବେ, ଶନିବାର ରବିବାର ଦିନ ଯେଉଁ ବନ୍ଦ ହେବ ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ପ୍ରକୃତରେ ସରକାର ନିଷ୍ପତ୍ତି ଠିକ୍ ଅଛି ନା ନାହିଁ?
ଠିକ୍ ଅଛି, ଠିକ୍ ଅଛି। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନେଇଛନ୍ତି, ଆମ ପାଇଁ ମୂଲ୍ୟ ଏକା ନେଇଛନ୍ତି।
କିଛି ଗୋଟେ ବରିଷ୍ଠ ନାଗରିକ ଆମେ ପଚାରିବା, କାରଣ ବରିଷ୍ଠ ନାଗରିକଙ୍କୁ ମୁଁ ଏଣିକି ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି, ନିବେଦନ କରିଛନ୍ତି ଯେ ବାହାରକୁ ନ ବାହାରିବେ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗୋଟେ ନିଷ୍ପତ୍ତି ନିଆହେଇଛି, ଏମିତି ତ ସପ୍ତାହକୁ 2 ଦିନ ଶନିବାର ରବିବାର ଦିନ ବନ୍ଦ ରହିବ, ସଟଡାଉନ୍ ପୁରା, ଆଉ ଏହା ସହିତ ବରିଷ୍ଠ ନାଗରିକମାନଙ୍କୁ, ଶିଶୁମାନଙ୍କୁ ମଧ୍ୟ ନିବେଦନ କରାହେଇଛି ଘରୁ ବାହାରକୁ ନ ବାହାରିବା ପାଇଁ, କ'ଣ କହିବେ?
ଯାହା କହିଛନ୍ତି ଠିକ୍ ଅଛି, କାରଣ ବରିଷ୍ଠ ନାଗରିକଙ୍କ ପ୍ରତି ଟିକେ ବିପଦ ଅଛି।
ତେଣୁ ବରିଷ୍ଠ ଆମର ପରି ବରିଷ୍ଠ ନାଗରିକ ଘରେ ରହିବା କଥା, କିନ୍ତୁ ଆମେ କ'ଣ କରୁଛୁ, ଯେହେତୁ ଆମ ଘରେ ଆଉ କେହି ନାହିଁ, ଆମେ ମାର୍କେଟ କରିବାକୁ ପଡ଼ିବ, ତେଣୁ।
ବାଧ୍ୟବାଧକତାରେ ଆସୁଛନ୍ତି। କିନ୍ତୁ ଆମେ ଚେଷ୍ଟା କରିବା ଯେ ନିହାତି ଆବଶ୍ୟକ ନ ପଡ଼ିଲେ, ମେଡିକାଲ ଏମର୍ଜେନ୍ସି ନ ହେଲେ ଆମେ ବାହାରକୁ ବାହାରିବା ନାହିଁ। ଜଣେ ବ୍ୟବସାୟୀଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ ଆପଣ?
ନିଶ୍ଚିତ ପ୍ରକାଶ, ଯେଭଳି ଆପଣ ସୂଚନା ଦେଉଛନ୍ତି, ଆମେ ସବୁବେଳେ ସେ ଗୋଟିଏ କଥା ହିଁ ଅପିଲ କରୁଛୁ ଯେ ନିଜେ ସଚେତନ ରୁହନ୍ତୁ, ନିହାତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।